ଆପଣମାନକେ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ରାଭେଲ ଜଗା ଦାସ ଥି।
ୱାଟର
ଆପଣମାନଙ୍କର ଲାଗି ନେଇକିନା ଆଇଛି ମୁଇଁ ଗୋଟେ ଶାନଦାର ୱାଟର ପାର୍କର ଗୋଟେ ଭ୍ଲଗ୍ସଟେ। ତ ଚାଲୁନ୍ ଆସୁନ୍ ଦେଖମା ତାକେ। ୱାଟର ପାର୍କର ନାଁ ହେଲା ଫନଲୀଲା ୱାଟର ପାର୍କ, ଯେନ୍ଟାକି ଝାରସୁଗୁଡ଼ାନେ ଅଛେ। ଆପଣମାନେ ଯାଇକିନା ସେଠାନେ ଏନ୍ଜୟ କରିପାରିବେ। ଛୁଆମାନଙ୍କର ଲାଗି ଖେଲବାର୍ ଲାଗି ଅଛେ ଆଉ ୱେଭ୍ ମାନେ ବି ଅଛେ। ବହୁତ ସୁନ୍ଦର ଲାଗ୍ସି, ବହୁତ ମଜା ବି ଲାଗ୍ସି। ସ୍କ୍ରିନ୍ରେ ଦେଖିପାରୁଥିବେ ତାର ଚାର୍ଟଟା, କେତେ ଟଙ୍କା ପଡ଼ବା, କାଣା ପଡ଼ବା, ସବୁ ଲେଖା ହେଇଛେ। ଇ ୱାଟର ପାର୍କକେ ଇନାଗୁରେଟେଡ୍ କରିଥିଲେ ଆମର ପ୍ରିୟ ଚିଫ୍ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକ। ସମରରେ ଯିଏ ବି ଜଲ୍ଦି ଆସିବେ, ଯେନ୍ତା ହେଲେ ବି, କାହିଁ ସକାଳୁ ପଲେଇ ଆଇବେ, ଖରା ବି ନିହେ, ଲାଇନ୍ ବି ବହୁତ ହେଇଯାଇସି, ବହୁତ ଭିଡ଼ ବି ହେସି। ରବିବାର ଦିନ ମୁଇଁ ଯାଇଥିଲି, କିନ୍ତୁ ରବିବାର ବହୁତ ଭିଡ଼ ଥିଲେ, ଯାହାକି କହେସନ୍ ଏତ୍କି ଭିଡ଼ ଯେ କହିନି ହେ। ଟିକେଟ୍ କାଉଣ୍ଟରନୁ ନେଲା ପରେ ଏଇଟା ତାର ଗୋଟେ ବ୍ୟାଣ୍ଡଟେ ଦେସନ୍, ଯେନ୍ଟାକି ହ୍ୟାଣ୍ଡରେ ଲଗେଇକିନା ଚାରିଆଡ଼େ ବୁଲିକିନା ସବୁ ଏନ୍ଜୟ କରିପାରବେ। ବିଟିଏମ୍ ବାଇପାସ୍ ଛକନୁ ଆପଣମାନକେ ବେଲପାହାଡ଼ର ରାସ୍ତା ଧରି ଲାଗ୍ବା। ଟିକେ ଆଗକେ ଗଲା ପରେ ବକ୍ସି ଛକ ଆଇବା, ସେନୁ ଆପଣ ରାଇଟ୍ ଯିବେ। ତାରପରେ ଆଉ ଟିକେ ଆଗକେ ଗଲା ବାଦ ବହୁତ 5 କିଲୋମିଟର କେତେ ପଡ଼ବା। ତାପରେ ହେନୁ ତାର ଗୋଟେ ଗାଁଟେ ଆଇବା, ସେନେ ବୋର୍ଡ଼ ମାନେ ମରା ହେଇଛେ ୱାଟର ପାର୍କର। ସେଠାନେ ଦେଖିକିନା ଆପଣମାନେ ବହୁତ ଭଲସେ ଆରାମସେ ଯାଇପାରିବେ। ୱାଟର ପାର୍କ ଭିତରେ ଆପଣକେ ମସ୍ତ ସୁନ୍ଦର ଗାର୍ଡେନ ଦେଖାଯିବା, ମସ୍ତ ମସ୍ତ ଖେଲବାର୍ ଲାଗି ବି ଅଛେ। ତାପରେ ଆପଣକେ ସମରରେ ଯିବେ ତ ଆଇସ୍କ୍ରିମର ବି ମଜା ନେଇଯିବେ, ବହୁତ ଭଲ ଲାଗ୍ବା। ଆଇସ୍କ୍ରିମ ବି ରଖିଛନ୍ ତାଙ୍କର ଭିତରେ। ଆପଣକେ ଆର୍ଟିଫିସିଆଲ ବର୍ଷା ସାଙ୍ଗେ ନାଚିବାର ବି ମଜା ମିଳିଯିବା, ଯେନ୍ଟାକି ମୁଇଁ ବହୁତ ନାଚିଥିଲି। ୱାଟର ପାର୍କ ଭିତରେ ଚେଞ୍ଜିଂ ରୁମ୍ ଅଛେ, ଲକର ସୁବିଧା ଅଛେ, ତାକେ ହାୟାର କରିକିନା ନେଇପାରିବେ। ଆପଣକେ ଡ୍ରେସ୍ ସୁଟ୍ ବି ମିଳିଯିବା ସେଠାନକେ। ତାପରେ ହେନେ ରେଷ୍ଟୁରାଣ୍ଟ ବି ଅଛେ ଖାଇବାର୍ ଲାଗି, ଆପଣମାନେ ବାହାରୁ ବି ନେଇପାରିବେ ଖାଇବାର୍ ଲାଗି। ଏଇଟା ଛୁଆମାନଙ୍କର ଲାଗି ଖେଲବାର୍ ଲାଗି ମସ୍ତ ଅଛେ ଏଇ ଜାଗାଟା। ଆଉ ବଡ଼ମାନେ ବି ଏଇ ଜାଗା ନାଇଁ ଥରେ ଥରେ ଛୋଟ ଛୋଟ ଛୁଆ ବି ହେଇଯିବେ, ମସ୍ତ ଲାଗ୍ସି। ସ୍କ୍ରିନ୍ରେ ଦେଖିପାରୁଥିବେ ୱେଭ୍, ଯେନ୍ଟାକି ମାନେ 15 ମିନିଟ୍ସ ଚଲାସନ୍ ବାର, ମାନେ ତାର ଟାଇମିଂ ଅଛେ। ସ୍କ୍ରିନ୍ରେ ଦେଖିଥିଲେ ସେତେବେଳେ। ଆଉ ଏଟାକେ ବହୁତ ଭଲ ଲାଗ୍ସି। ଆମେ ଯାଇଥିଲୁ ତ ବହୁତ ଲୋକ ଥିଲେ, ହେଲେ ବି ହେଉଥିଲା, ପୁରା ମସ୍ତ ଲାଗୁଥିଲା। ଆଉ ଆପଣମାନେ ବି ଏଠାନକେ ଯାଇକିନା ଏଇଟାକେ ଏଇଟା ୱାଟର ପାର୍କ ଭିତରେ ଥିବା ରେଷ୍ଟୁରାଣ୍ଟ ଏ। ଠିକ୍ ଠାକ୍ ଖାନା ଦେଇଦେସନ୍। ଫ୍ୟାମିଲି ସାଙ୍ଗେ ଯାଉଛନ୍ ତ କିଛି ବି ଘରୁ ବି ବନେଇକିନା ନେଇଯାଉନ୍, ଏନୁ ବି ନେଇଯାଉନ୍, ବହୁତ ମଜା ଲାଗ୍ବା ଖାଇବାର୍ ଲାଗି।
ଆପଣମାନକେ ଭିଡ଼ିଓଟା ଭଲ ଲାଗଲା ହେଲେ ଲାଇକ୍